ଶୀତଦିନେ ବଜାରରେ ବହୁତ ମାତ୍ରାରେ ପନିପରିବା ମିଳିଥାଏ। ଏହି ସମୟରେ ପନିପରିବା ଦାମ ମଧ୍ୟ କମିଥାଏ। ପନିପରିବାରେ ବହୁ ଭିଟାମିନ୍, ଖଣିଜ ଦ୍ରବ୍ୟ ଥାଏ। ଯଦି ଆପଣ ସବୁଦିନ ଏହିସବୁ ପରିବା ଖାଉଛନ୍ତି, ତେବେ ଏହା ଆପଣଙ୍କୁ ବହୁତ ଲାଭକାରୀ। କିନ୍ତୁ ଅଧିକାଂଶ ଲୋକ କଫି କିମ୍ବା ଚା ସହିତ ଦିନର ଆରମ୍ଭ କରନ୍ତି। କିନ୍ତୁ ବିଶେଷଜ୍ଞଙ୍କ ଅନୁଯାୟୀ ଯଦି ଆପଣ ସକାଳେ ସତେଜ ପନିପରିବା ରସ ପିଅନ୍ତି, ତେବେ ଆପଣଙ୍କୁ ଅନେକ ଲାଭ ମିଳିବ। ଏହା ଆପଣଙ୍କୁ ଭରପୁର ପୋଷଣ ଏବଂ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଦିନ ଆରମ୍ଭ କରିବା ଅର୍ଥାତ୍ ସକାଳେ ଆପଣ ଯାହା ଖାଆନ୍ତି, ଏହା ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଇଥାଏ। ସୁସ୍ଥ ଖାଦ୍ୟ ଆପଣଙ୍କୁ ଫିଟ୍ ଏବଂ ଶକ୍ତିଶାଳୀ ରଖେ। ଏଠାରେ ଆମେ ଆପଣଙ୍କୁ ଏପରି ସବୁଜ ପରିବା ରସ ବିଷୟରେ କହିବୁ, ଯାହାକୁ ପିଇବା ଦ୍ୱାରା ଆପଣ ଅନେକ ଲାଭ ପାଇବେ। ଆସନ୍ତୁ ଜାଣିବା ଏମିତି କିଛି ପରିବା ବିଷୟରେ ଯାହା ଶୀତଦିନେ ଆପଣଙ୍କୁ ସୁସ୍ଥ ରଖିବ। ତେବେ ପ୍ରତିଦିନ ପନିପରିବା ରସ ପିଇବା ଦ୍ୱାରା ଆପଣ କେବଳ ନିଜକୁ ସତେଜ ରଖିବେନି, ଶକ୍ତିଶାଳୀ ମଧ୍ୟ ରଖିପାରିବେ। ଏହା ବ୍ୟତୀତ ଆପଣ ଅନେକ ରୋଗରୁ ମଧ୍ୟ ଦୂରେଇ ରହିପାରିବେ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହ ଶରୀରକୁ ପୋଷକ ତତ୍ତ୍ୱ ମଧ୍ୟ ମିଳିଥାଏ। ବିଟ୍ ଜୁସ୍। ବିଟ୍ରେ ଅନେକ ଶକ୍ତିଶାଳୀ ଉପାଦାନ ମିଳିଥାଏ। ଏଥିରେ ଭିଟାମିନ୍, ମିନେରାଲ୍ସ, କ୍ୟାଲସିୟମ ପ୍ରଚୁର ପରିମାଣରେ ମିଳିଥାଏ। ଏହା ଭିଟାମିନ୍ ବି12ର ଏକ ପାୱାର ହାଉସ୍ ଭାବେ ବିବେଚନା କରାଯାଏ। ବିଟ୍ ରସ ଶରୀରରେ ହିମୋଗ୍ଲୋବିନ୍ ପରିମାଣ ବୃଦ୍ଧି କରିଥାଏ, ରକ୍ତହୀନତା ଦୂର କରିଥାଏ, ରକ୍ତଚାପରୁ ମଧ୍ୟ ହ୍ରାସ କରିଥାଏ। ପାଳଙ୍ଗ ଜୁସ୍। ସବୁଜ ପତ୍ରଯୁକ୍ତ ପନିପରିବା ମଧ୍ୟ ଶରୀର ପାଇଁ ସବୁଠାରୁ ପୁଷ୍ଟିକର। ପାଳଙ୍ଗରେ ଭିଟାମିନ୍ ବି12 ପ୍ରଚୁର ପରିମାଣରେ ମିଳିଥାଏ। ଏହା ବ୍ୟତୀତ ଏହା iron, vitamin A, vitamin C, vitamin K ଅନେକ ଜିନିଷ ମିଳିଥାଏ। ପାଳଙ୍ଗ ରସ କିମ୍ବା ସୁପ୍ ଭିଟାମିନ୍ ବି12ର ଅଭାବ ଦୂର କରିଥାଏ। ଗାଜର ଜୁସ୍। ଗାଜର ଜୁସ୍ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଭିଟାମିନ୍ ବି12 ପ୍ରଚୁର ପରିମାଣରେ ମିଳିଥାଏ। ଅନେକ ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ହୋଇଥାଏ। ଏହି ରସ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ। କାକୁଡ଼ି ଜୁସ୍। ଖରା ସମୟରେ କାକୁଡ଼ି ଖାଇବା ଲାଭଦାୟକ ବୋଲି ବିବେଚନା କରାଯାଏ। ଏହାର ରସ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଶରୀରରେ vitamin A, vitamin K, fibre ଏବଂ ପ୍ରୋଟିନ୍ ବ୍ୟତୀତ କାକୁଡ଼ି ରସ ଭିଟାମିନ୍ ବି12ର ଅଭାବ ପୂରଣ କରିଥାଏ। ଗହମର ଜୁସ୍। ଭିଟାମିନ୍ ବି12ର ଅଭାବକୁ ଦୂର କରିବାରେ ଗହମ ରସ ବହୁତ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଶରୀରରେ ଆହୁରି ଅନେକ ଲାଭ ଦେଇଥାଏ। ତେବେ ଏହିସବୁ ପନିପରିବା ରସ ପିଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ସେଥିପାଇଁ ଯେଉଁମାନେ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରତିଦିନ ସକାଳେ ଏହିସବୁ ପନିପରିବା ଜୁସ୍ ପିଇବା ଉଚିତ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।